ଜଣେ ଠିକାଦାରଙ୍କୁ ଟାର୍ଗେଟ କରି ଡକାୟତି ପାଇଁ ଠିକାଦାରଙ୍କ କାରକୁ ଦୀର୍ଘ 36 କିଲୋମିଟର ରାସ୍ତା ପିଛା କରି ଶେଷରେ ପୋଲିସ ହାତରେ ବନ୍ଧା ହେଲେ ପାଞ୍ଚ ଜଣିଆ କୁଖ୍ୟାତ ଡକାୟତି ଗ୍ୟାଙ୍ଗ। ଏହି ପାଞ୍ଚ ଜଣିଆ ଡକାୟତି ଗ୍ୟାଙ୍ଗକୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ କାବୁ କରି ଗିରଫ କରିବାରେ ସଫଳ ହୋଇଛି ତୁମୁଡ଼ିବନ୍ଧ ପୋଲିସ। ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା ଲାଠିକତା ଅଞ୍ଚଳର ଠିକାଦାର ବିଜୟ କୁମାର ମିଶ୍ର ତାଙ୍କ ଡ୍ରାଇଭର ପ୍ରଦୀପ ବାଗଙ୍କ ସହ ନିଜ କାର ଯୋଗେ ବାଲିଗୁଡ଼ାରୁ ଭବାନୀପାଟଣା ଅଭିମୁଖେ ଯାଉଥିବା ସମୟରେ ଟାର୍ଗେଟ କରିଥିଲେ ଏହି ପାଞ୍ଚ ଜଣିଆ ଡକାୟତି ଗ୍ୟାଙ୍ଗ। ବାଲିଗୁଡ଼ାରୁ ନିଜ କାରରେ ଠିକାଦାର ଜଣକ ବାହାରିବା ସମୟରୁ ହିଁ ଏହି ଗ୍ୟାଙ୍ଗ ତୁମୁଡ଼ିବନ୍ଧ ଥାନା ଜାଲେଶପଟା ଯାଇ ଦୀର୍ଘ 36 କିଲୋମିଟର ରାସ୍ତା ପିଛା କରି ଅଟକାଇଥିଲେ। ମାସ୍କ ପିନ୍ଧି ଏହି ପାଞ୍ଚ ଜଣିଆ ଗ୍ୟାଙ୍ଗ ଠିକାଦାର ବିଜୟଙ୍କ ମୁଣ୍ଡରେ ବନ୍ଧୁକ ରଖି ତାଙ୍କ କ୍ରେଟା କାର୍, ଆଇଫୋନ୍, 1 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ତେବେ ତୁମୁଡ଼ିବନ୍ଧ ପୋଲିସ ସେହି ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଘଟଣା ସମ୍ପର୍କରେ ଜାଣିବା ପରେ ତତ୍କ୍ଷଣାତ୍ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଏ ପାଞ୍ଚ ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି। ଏହି ଗ୍ୟାଙ୍ଗଠାରୁ ଗୋଟିଏ ରାଇଫଲ, ଏୟାର ପିସ୍ତଲ, ଦୁଇଟି କାତି ସମେତ ଲୁଟ୍ ହୋଇଥିବା କାର୍, 1 ଲକ୍ଷ ଟଙ୍କା ଓ ଆଇଫୋନ୍ ମୋବାଇଲ ଜବତ କରିଛି ପୋଲିସ। ତେବେ ଗିରଫ ହୋଇଥିବା ଏହି ପାଞ୍ଚ ଜଣିଆ ଗ୍ୟାଙ୍ଗ ବାଲିଗୁଡ଼ା ଥାନା ଅଞ୍ଚଳର ହୋଇଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ। ଏଥିସହ ଏହି ଡକାୟତି ଗ୍ୟାଙ୍ଗ ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ବାଲିଗୁଡ଼ା ଏସ୍ଡିପିଓ କହିଛନ୍ତି।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।